ଟାୟାର କି ହାତ ଲଗାନ୍ତୁନି ଆଜ୍ଞା।
ମର୍ଣ୍ଣିଂ ଗାଇଜ୍, କାଲିର ଭିଡ଼ିଓ ଦେଖିଥିବେ ଆପଣମାନେ। ମୁଁ ଭାବିଥିଲି ଯିବି ସନ୍ଧ୍ୟାବେଳକୁ, ସେ ମାନେ ରଥ କାଲି ବୁଲଉଥିଲେ, ମାନେ ସିଧା କରୁଥିଲେ। ଆଜି ହେଲା ବାହୁଡ଼ା ଯାତ୍ରା, ତ ଭାବିଥିଲି ଯାଇକି ସେଇଟା ଦେଖେଇବି କହିକି। ମାନେ ଖରାବେଳେ ଆସିଲି, ଶୋଇପଡ଼ିଲି, ଆଉ ଯାଇପାରିଲିନି। ଉଠିଛି 7:30ରେ, ସେଇଟା ବି ଦୀପକ ଆସିକି ମୋତେ ଉଠେଇଛି। ଆସିଲା, କହିଲା ଭାଇ ଚ୍ୟାଲେଞ୍ଜ ଦେଇଛନ୍ତି ପବଜିରେ, ମାନେ ରୁମ୍ ଖେଳିକି ଟିଡିଏମ୍ରେ ରୁମ୍ ଖେଳିବାର ଅଛି M24ରେ। ତ ମୁଁ ସେଇଥିରେ ମାତିଗଲି, 11:30 ଖେଳୁ ଖେଳୁ 11:30, ଆଉ କୁଆଡ଼େ ଯାଇପାରିଲିନି। ମୁଁ କହିଲି ଥାଉ, ଆଜି ପାଇଁ ସେତିକି ଥାଉ। ତ କାଲିର ବ୍ଲଗ୍ ବେଶୀ ବଡ଼ ହେଇନି, ଆଜି ଚେଷ୍ଟା କରୁଛି। ଆଜି ହେଲା ବାହୁଡ଼ା ଯାତ୍ରା, ଆଜି ତ ମୋର ଡ୍ୟୁଟି ଛୁଟି ନାହିଁ, ହେଲେ ବି ଟ୍ରାଏ କରିବି ଯେତେବେଳେ ମୁଁ ସେକେଣ୍ଡ ହାଫ୍ରେ ଯେଉଁ ଆସେ ଘରକୁ ରିଟର୍ନ ଖାଇବା ପାଇଁ, ତ ସେଇ ଟାଇମ୍ରେ ଯାଇକି ମୁଁ ଟିକେ ରଥରେ ଦେଖିଦେବି। ତ ଏପଟେ ଦେଖନ୍ତୁ ଆମ୍ବଡ଼ା ତୋଳା ହେଉଛି, କରଣ ବାପା ଏପଟେ ଆମ୍ବଡ଼ା ତୋଳୁଛନ୍ତି, ଆମ୍ବଡ଼ା ଗଛ ଅଛି। ପାଇଁ ତ ଆଉ ଗୋଟେ ଖୁସି ଖବର, UK 07 rider ଉଫ୍ ବାବୁ ଭାଇ, ତ ସେ ହେଲେ ଉତ୍ତରାଖଣ୍ଡର, ସେ ହେଲେ ମୋ ଇନଫ୍ଲୁଏନ୍ସର୍, ମାନେ ତାଙ୍କଠୁ ମୁଁ ଇନ୍ସପାୟାର ହେଇଛି। ତ ସିଏ ତ ଭାଇ ବ୍ଲଗ୍ ମାନେ ଏବେ କ'ଣ ତାଙ୍କର ପ୍ରୋବ୍ଲେମ୍ ଥିଲା ନା କ'ଣ କେଜାଣି, ସେ ବ୍ଲଗ୍ ପକାଉନଥିଲେ, ତ ଏବେ କଣ୍ଟିନ୍ୟୁ ରେଗୁଲାର ତାଙ୍କର ବ୍ଲଗ୍ ଆଉଛି। ତ ମୋର ବି ତ ଟିକେ ଟାଇମ୍ ପାର ହେଉଛି ଆଉ, ବଟ୍ ତାଙ୍କ ବ୍ଲଗ୍ ଦେଖିକି ମୋର ଟିକେ ଆଇଡ଼ିଆ ଆସେ କି ମୁଁ କେଉଁ ଜିନିଷର କ'ଣ କରିବି କ'ଣ ନାହିଁ କେମିତି। ତ ମୋ ପାଇଁ ତ ବହୁତ ଖୁସି ଖବର। ତ ଆଜି ଦେଖିବା କ'ଣ ହେଉଛି। ଆଜି ଏଇଟା ଗୋଟେ ନୂଆ ଗାଡ଼ି ଆସିକି ଲାଗିଛି ଆଜି ଆମ ଘର ବାହାରେ। ଏଇଟା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ମାନେ ପୁରୁଣା ଗାଡ଼ି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିକି ଆମ ଘର ବାହାରେ ଏଇଟା ଲାଗିଛି। କାଲିଠୁ ଲାଗିଛି, କିଏ ଡ୍ରାଇଭର କିଏ ଜଣାପଡ଼ୁନି। ତ ବର୍ତ୍ତମାନ ଆସିଲା ଦେଖ, କାଲି ଇଏ ବଞ୍ଚିଗଲା, ତା ଭାଗ୍ୟ ଭଲ ଥିଲା, ହେଲା ଟିକେ ଦୟା ଆସିଲା ମୋତେ, ନହେଲେ ଯାଇଥାନ୍ତା ଯେ।
ଟାୟାରେ ହାତ ଲଗାନ୍ତୁନି ଭାଇ, ଛିଣ୍ଡନ୍ତୁନି, ଠାକୁରଙ୍କର ମସ୍ତକ ଜିନିଷ। କିଛି କରନି, କିଛି କରନି, ଛିଣ୍ଡା ଛିଣ୍ଡି କରନି, ଛିଣ୍ଡା ଛିଣ୍ଡି କରନି ଟାୟାରକୁ। ଆହୁରି ଆଗକୁ ନେଇଯାଅ, ସେଠି ଆଉ ଗୋଟେ ଟାୟାର ଧରିକି ଜଣେ ଠିଆ ହେଇଛି, ତା ପାଖରେ ରଖିଦେବ। ଟାୟାର କି ହାତ ଲଗାନ୍ତୁନି ଆଜ୍ଞା, ଶ୍ରଦ୍ଧାଳୁମାନେ ଟାୟାର ହାତ ଲଗାନ୍ତୁନି। ରଥାରୂଢ଼ ହେବାକୁ ଯାଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ଏକା।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ତିନିଟା ରଥ ଗୋଟେ ଧାଡ଼ିରେ ଲାଗିଯାଇଛି। ଏଇଟା ହେଲା ପ୍ରଭୁ ବଳଭଦ୍ରଙ୍କର ରଥ। ତାପରେ ଅଛି ଏଇଟା ହେଲା ମା ସୁଭଦ୍ରାଙ୍କ ରଥ। ମା ସୁଭଦ୍ରା ଆଉ ପ୍ରଭୁ ବଳଭଦ୍ର ବି ତାଙ୍କ ରଥରେ ବସାଇଛନ୍ତି। ଏବେ ବର୍ତ୍ତମାନ ଦେଖିଲେ କି ଆମ ପ୍ରଭୁ ଜଗନ୍ନାଥ ଏ ରଥରେ ବସିଲେ। ବର୍ତ୍ତମାନ ପାଖରୁ ଆପଣଙ୍କୁ ବଳଭଦ୍ର, ପ୍ରଭୁ ବଳଭଦ୍ରଙ୍କର ଦେଖିଦେଉଛି ଫଟୋ। ଦେଖନ୍ତୁ, ଆଉ ଟିକେ ପରେ ଟୋଟାଲି ଆଉ ଦେଖି ହେବନି, ମାନେ ଏତେ ଭିଡ଼ ହେଇଯିବ ଏ ଜାଗାରେ, ଆଉ ଟୋଟାଲି କେହି ଦେଖିପାରିବେନି। ଯାହା ଏବେ ଫୁଲ ଫୁଲ ମାଳ ଫାଳ ସବୁ ଢାଙ୍କି ଦେଇଯିବେ ଆପଣଙ୍କୁ। ଏବେ ଚାଲନ୍ତୁ ମା ସୁଭଦ୍ରାଙ୍କ ପାଖକୁ ଯିବା।
ତାଳଧ୍ୱଜ।
ଦେଖନ୍ତୁ guys, ପ୍ରଭୁ ବଳଭଦ୍ର ଏବଂ ପ୍ରଭୁ କାଳିଆଙ୍କର ମୁକୁଟ ଯେଉଁଟା ଲଗେଇକି ଆସନ୍ତି, କେତେ ବଡ଼ ଦେଖନ୍ତୁ। ଏଇଟା ହେଲା ଆମ 3 ନମ୍ବର ମନ୍ଦିରର ପ୍ରଭୁ। କ'ଣ କରିବା, ସମସ୍ତେ ଗୋଟେ ଗୋଟେ ଡିଭାଇଡ଼ କରିଦେଇଛନ୍ତି ସମସ୍ତଙ୍କୁ। କେ ଜାଣେ, ମୁଁ ତ ଆସିପାରିବିନି କାହିଁକି ଡ୍ୟୁଟି ଅଛି।
ହଁ, ଫଟୋ ଉଠାଅ, ଆଗକୁ ଆସିକି ଫଟୋ ଉଠାଅ।
ପୁଲିସ ପ୍ରଶାସନ ପୁରା ଭାରି ମାତ୍ରାରେ ଜଗିଛନ୍ତି। ଯିବ। ମୁଁ ତ ଏବେ ଯାଉଛି ଘରକୁ, ମନ୍ଦିରଟା ଦେଖିପାରିଲିନି କାହିଁକି ଆଜି ପେସେଣ୍ଟ ବି ବେଶୀ ଥିଲେ, ତ ଲେଟ୍ ହେଲା। ସାର୍ଙ୍କୁ ଜଷ୍ଟ ଘରେ ଛାଡ଼ିଲି ଆଉ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗାଡ଼ି ଆଇଛି। ଆଇକି ପହଞ୍ଚୁ ପହଞ୍ଚୁ ଦେଖିଲା ବେଳେ କାଳିଆ ଠାକୁର ବାହାରି ଯାଇଛନ୍ତି, ମା ପ୍ରଭୁ ବଳଭଦ୍ର ବି ବସି ଯାଇଛନ୍ତି, ମା ସୁଭଦ୍ରା ବି ବସି ଯାଇଛନ୍ତି। ତ ଯାହା ହଉ, କାଳିଆ ଠାକୁରଙ୍କ ବସିବା ସମୟରେ ମୁଁ ପହଞ୍ଚି ଯାଇଥିଲି। ହେଇଗଲା, ଦେଖିଲି ଆଉ ତ ଆସିପାରିବିନି। ଦେଖିବା ଯଦି ସମୟ ହେବ, ଯଦି ପଳେଇ ଆସିପାରେ, ଦେଖିବା କ'ଣ ହେଉଛି। ଚାଲ ଘରକୁ ସିଧା ଏବେ।
ଆସ ରେ, ଆସ। ଏ କେକ୍ କାଟି ଆସ, କେକ୍ କାଟି ଆସ।
ଟିକେ ହାତ ଧରି
ଆସ, କେକ୍ କାଟ ବସ, କେକ୍ କାଟ ବସ।
ସୋ ଗାଇସ୍, ଆଜି ଥିଲା ଭାଇର ବର୍ଥଡେ, ତ ସେଟା ଏମାନେ ସରପ୍ରାଇଜ୍ ରଖିଥିଲେ କାକାମାନେ। ତ ମୁଁ ବାହାରେ ଗେମ୍ ଖେଳୁଥିଲି, ଡାକୁଛନ୍ତି, ମୁଁ ଶୁଣୁନି। ତ ଗେମ୍ ସରିଲାକୁ ଆସିଲା ପରେ ତାପରେ ଯାଇ କେକ୍ କଟିଂ ହେଲା। ତ ଆଜିର ବ୍ଲଗ୍ ବି ଆଉ କିଛି ମାନେ ଏକ୍ସଟ୍ରା ଦେଖେଇ ପାରିଲିନି। ଯାହା ହଉ ଏତିକି ଯେ ଯାଇକି ଠାକୁରଙ୍କୁ ମୁଁ ଦେଖିକି ଆସିପାରିଲି ଦର୍ଶନ କରିକି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଲାଇକ୍ ସେୟାର କରିବା ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳୁଥିବ। ସେ ପର୍ଯ୍ୟନ୍ତ ଛୁଆମାନଙ୍କ ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।